ବିବେକ ଆଉ ସୁନୟନା ଜାଗୃତ ପଟ୍ଟନାୟକ ଠାରୁ ଛଡ଼େଇ ଆଣି ଶ୍ୱଶୁର ମହାଶୟଙ୍କର ଜନ୍ମଦିନରେ ତାଙ୍କୁ ଗିଫ୍ଟ ଦେଇଥିଲେ।
ହେଲେ ତା ସହିତ ୟାର କ'ଣ ସମ୍ପର୍କ ଅଛି ବିକ୍ରମ ବାବୁ?
ସମ୍ପର୍କ ନିଶ୍ଚୟ ଅଛି ଦେବା, ତା ନହେଇଥିଲେ ଏତେ ବଡ଼ ଘଟଣା ଘଟିଥାନ୍ତା କାହିଁକି? ଯେଉଁ ଜାଗୃତ ପଟ୍ଟନାୟକ ଦିନେ ମୋ ଶ୍ୱଶୁର ମହାଶୟଙ୍କର, ମାନେ ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀଙ୍କର ଶତ୍ରୁ ଥିଲା, ସିଏ ଏବେ ତୋର ଶତ୍ରୁ ହେଇଯାଇଛି। କାହିଁକିନା ତୁ ଏବେ ଏଇ ଚୌଧୁରୀ ଫ୍ୟାମିଲିକୁ ରାସ୍ତାକୁ ଓହ୍ଲାଇ ଦେଇଛୁ ଆଉ ସବୁ ସମ୍ପତ୍ତିର ମାଲିକ ଏବେ ତୁ ହେଇଯାଇଛୁ। ତାହେଲେ ତୁ କହ ଦେବା, ଏବେ ଜାଗୃତ ପଟ୍ଟନାୟକର ଶତ୍ରୁ କିଏ? ତୁ ନା ଶ୍ୱଶୁର ମହାଶୟ? ନୋ ଡାଉଟ୍, ତୁ ହିଁ ଜାଗୃତ ପଟ୍ଟନାୟକର ଶତ୍ରୁ।
ସେ ଶତ୍ରୁ ହୁଅନ୍ତୁ କି ମିତ୍ର ହୁଅନ୍ତୁ, ହେଲେ ଏବେ ବି ସେ ଜାଗାର କାଗଜପତ୍ର ଡାଡିଙ୍କ ନାଁରେ ଅଛି। ଦେବା ସାର୍ ଯେଉଁ 70% ପ୍ରପର୍ଟି ନିଜ ନାଁକୁ ଟ୍ରାନ୍ସଫର କରିଛନ୍ତି, ସେଥିରେ ଏ ଜମି ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଦେବା ସାର୍ଙ୍କର ଏ ଜମିର କୌଣସି ବି ଅଧିକାର ନାହିଁ। ଏ ଜମି ଆମ ପାଖରେ ରହିଛି ଆଉ ରହିବ। କୌଣସି ପରିସ୍ଥିତିରେ ବି ମୁଁ ଏ ଜମିର ଫାଇଲ୍ ଆଉ କାହା ହାତକୁ ଯିବାକୁ ଦେବିନି।
ଏବେ ତାହେଲେ କ'ଣ ହବ ବିକ୍ରମ ବାବୁ?
ହବ ଆଉ କ'ଣ ଦେବା, ଏବେ ଆଉ ଯୁଦ୍ଧ ନୁହେଁ, ତତେ କେବଳ ସନ୍ଧି କରିବାକୁ ପଡ଼ିବ।
ସନ୍ଧି? ସେଇଟା ପୁଣି କେମିତି ହବ?
ହାଟ ମଝିରେ ତତେ ମୁଁ ବ୍ରହ୍ମଜ୍ଞାନ ଦେଇପାରିବିନି ଦେବା। ତୁ ଏ ଚାପ୍ଟରକୁ ଏଇଠି କ୍ଲୋଜ୍ କର।
ଠିକ୍ ଅଛି, ତମ ସହିତ ମୁଁ ଅଫିସରେ କଥା ହେବି।
ଏବେ ତୁ ମୋ ଜାଲରେ ପଡ଼ି ସାରିଛୁ ଦେବା। ରୋହି ମାଛ ଭଳି ତୋ ବେକକୁ ମୋଡ଼ିବା ପାଇଁ ମୋତେ ସହଜ ହେଇଯିବ। ଏବେ ଆପଣମାନେ ଆଉ ଛିଡ଼ା ହେଇ ରହିଲେ କାହିଁକି? ଏବେ ଆପଣଙ୍କ ଉପରେ ଆଉ ଦୋଷ ନାହିଁ ନା? ଯାଆନ୍ତୁ, ରୁମକୁ ଯାଆନ୍ତୁ।
ଜୋଇଁପୁଅ, ଜୋଇଁପୁଅ, ଏବେ ତାହେଲେ କ'ଣ ହବ?
ସେଇଆ ହବ ଯାହା ଆପଣ ଚାହିଁବେ।
ମୁଁ ବି ଦେଖିବି ଜିଜୁ ଦେବା ସାର୍ଙ୍କ ସହିତ କ'ଣ ସନ୍ଧି କରୁଛନ୍ତି।
ଦୁଶ୍ମନର ଦୁଶ୍ମନ ଦୋସ୍ତ ହେଇଥାଏ ଦେବା, ତେଣୁ ମୁଁ ତୋତେ ଆଜି ସାହାଯ୍ୟର ହାତ ବଢ଼ାଉଛି। ହେଲେ ତୁ କେବେ ବି ଭାବିବୁନି ମୁଁ ମଜବୁରରେ ତୋ ପାଖକୁ ଆସିଛି।
ମୋତେ ସେସବୁ ପାଠ ଜଣା ଅଛି ବିକ୍ରମ ବାବୁ। ଏବେ ଖାଲି ଏତିକି କୁହ, ମୁଁ ସେ ପେସେଣ୍ଟକୁ ପାଇବି କେମିତି?
ଦେଖ ଦେବା, ଜାଗୃତ ପଟ୍ଟନାୟକ କେବଳ ତା ହରେଇଥିବା ଜାଗାକୁ ଫେରି ପାଇବାକୁ ଚାହେଁ, ଆଉ ତୁ ହରେଇଥିବା ପେସେଣ୍ଟକୁ। ଏଇଟା ଜଷ୍ଟ ଗୋଟେ ଗିଭ୍ ଆଣ୍ଡ ଟେକ୍ର ଡିଲ୍। ତୁ ଯଦି କହିବୁ ତମ ଦି ଜଣଙ୍କ ଭିତରେ ମୁଁ ଡିଲ୍ଟା ଫାଇନାଲ କରିଦେବି।
ଠିକ୍ ଅଛି, ତାହେଲେ ତମେ ସେଇଆ ହିଁ କର।
କରିବି ଯେ, ହେଲେ କେମିତି? ବିନା ସ୍ୱାର୍ଥରେ ବିକ୍ରମ କାହାକୁ ସାହାଯ୍ୟ କରେନି ଦେବା। ଏଥିରୁ ମୋତେ ଲାଭ କ'ଣ ମିଳିବ?
ସବୁ ଜାଗାରେ ଲାଭ କ୍ଷତିର ହିସାବ କରାଯାଏନି। ତା ଛଡ଼ା ତମ ଫ୍ୟାମିଲି ତ ଏଇ ଘରେ ଅଛନ୍ତି ନା, ସେମାନଙ୍କ କଥା ତ ମୁଁ ବୁଝୁଛି।
ନାଇଁ ଦେବା ନାଇଁ, ତତେ ତ ଭଗବାନ ଛପର ଫାଡ଼ିକି ଦେଇଛନ୍ତି ନା। ବିନା ଇନଭେଷ୍ଟମେଣ୍ଟରେ ତୁ ଚୌଧୁରୀ ଫ୍ୟାମିଲିର ପ୍ରପର୍ଟିରେ 70% ମାଲିକ। ଆଉ କ'ଣ ମୁଁ ସେମିତି ଛତ୍ର ବଜାରରେ ଆଳୁ ବେପାର କରୁଥିବି? ଆଉ ମୋ କଥା ଟିକେ ତୁ ଚିନ୍ତା କର।
ତାହେଲେ ତମେ କ'ଣ ଚାହୁଁଛ? କ'ଣ ଦରକାର ତମର?
ମୋତେ ନଗଦ 20 ଲକ୍ଷ କ୍ୟାସ୍ ଦରକାର।
ଠିକ୍ ଅଛି, ତମକୁ ତମ ଡିମାଣ୍ଡ ଟଙ୍କା ମିଳିଯିବ। ଏବେ ତମେ ଜାଗୃତି ପଟ୍ଟନାୟକ ସହିତ କଥା ହେଇକି ଡିଲ୍ଟା ଫାଇନାଲ୍ କର। ଆଉ ହଁ, ମୋ କଣ୍ଡିସନ୍ ବି ତାକୁ ଜଣେଇଦେବ। ମୁଁ ଗୋଟେ ହାତରେ ମୋ ପେସେଣ୍ଟକୁ ଆଣିବି, ଆଉ ଗୋଟେ ହାତରେ ତା ଜମିର ପେପର ତାକୁ ହ୍ୟାଣ୍ଡ ଓଭର କରିବି।
ଠିକ୍ ଅଛି ଦେବା, କାମ ହେଇଗଲା ବୋଲି ଯା। ହେଲେ ଏବେ ମୋତେ 50% ଆଡ଼ଭାନ୍ସ, ମାନେ 10 ଲକ୍ଷ ଟଙ୍କା କ୍ୟାସ୍ ଦେବାକୁ ପଡ଼ିବ। ହେଲେ ମୋ କହିବା କଥା କ'ଣ କି, ମୁଁ ଆଜି କଲିକତାରୁ ଆଗ ଆଳୁ ମଗେଇଦେ। ଆଳୁର ମହଙ୍ଗା ବଜାରରେ ମୋତେ ବି କିଛି ଲାଭ ମିଳିଯିବ ନା କ'ଣ କହୁଛୁ ଦେବା?
ରାଜୁ।
ଆଜ୍ଞା ସାର୍।
ବିକ୍ରମ ବାବୁଙ୍କୁ 10 ଲକ୍ଷ ଟଙ୍କା କ୍ୟାସ୍ ଦେଇଦେ।
ଆଜ୍ଞା ସାର୍।
ମୋ କାମ କିନ୍ତୁ ଜଲ୍ଦି ହେବା ଦରକାର।
ତୁ ସେଥିପାଇଁ ଚିନ୍ତା କରନି ଦେବା, ମୁଁ ଏବେ ଆସୁଛି।
ଠିକ୍ ଅଛି।
ହଁ, ଫୋନ୍ କଲେ ତୁ ସେ ଜମିର ଫାଇଲ୍ ନେଇ ଠିକ୍ ଜାଗାରେ ପହଞ୍ଚିବ।
ଓକେ, ଡନ୍। ମୁଁ ଜାଣିଛି ବିକ୍ରମ ବାବୁ, ତମେ କିଛି କମ୍ ଖେଳାଳି ନୁହଁ, କିନ୍ତୁ ଏ ଦେବା ସହିତ ତମେ ଚାହିଁଲେ ବି ବେଇମାନି କରିପାରିବନି। କାହିଁକି ନା ତମ ଶ୍ୱଶୁର ମହାଶୟ ଆଉ ତମ ଶାଶୁ ମାଙ୍କ ଭଳି ତମେ ବି ଇନଡାଇରେକ୍ଟଲି ମୋ କବ୍ଜାରେ ଅଛ। ତେଣୁ ତମକୁ କାମରେ ଲଗେଇବା ପାଇଁ ଏଇଟା ହିଁ ଠିକ୍ ସମୟ।
ସାନମାଇ, ଏଇଟା ହିଁ ଠିକ୍ ସମୟ। ଦେବା ମାମୁଁ ଅଫିସ ଯାଇଛନ୍ତି, ତେଣୁ ତମେ ତମ କାମ ଆରାମସେ କରିପାରିବ।
ମୋତେ ବହୁତ ଡର ଲାଗୁଛି ଗୁନଗୁନ, ଯଦି କେହି ଦେଖିଦିଅନ୍ତି ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ।
କେହି ବି ଦେଖିପାରିବେନି। ଦେବା ମାମୁଁଙ୍କ ସେକ୍ରେଟାରୀ ବି ତାଙ୍କ ସହିତ ଯାଇଛନ୍ତି। କି ଥିଲେ ସିନା ଦେଖିବେ। ତମେ ଡରୁଛ କ'ଣ ପାଇଁ? ତା ଛଡ଼ା ସାନମାଇ, ତମେ ଯାହା ବି କରୁଛ ଏ ପରିବାର ଭଲ ପାଇଁ କରୁଛ। କୌଣସି ମହତ୍ ଉଦ୍ଦେଶ୍ୟ ନେଇ କାମ କଲେ ଭଗବାନ ବି ସାଥ ଦିଅନ୍ତି। ତେଣୁ ତମେ ସମୟ ନଷ୍ଟ ନ କରି ଶୀଘ୍ର ସେ ଫାଇଲକୁ ବାହାର କର।
ତମେ ଠିକ୍ କହିଛ ଗୁନଗୁନ। ମୁଁ ଆଲମିରା ଖୋଲିକି ଦେଖୁଛି। ଜମିର ଫାଇଲ ତ କାହିଁ ଏଠି ନାହିଁ, କୋଉଠି ରଖିଲେ ଦେବା ସାର୍?
ଭଲସେ ଖୋଜ ସାନମାଇ, ଫାଇଲ ଏଇ ରୁମ୍ ଭିତରେ ହିଁ ଥିବ।
ଦେବା ସାର୍ ସେ ଫାଇଲକୁ ଆଉ ବେଡ୍ ତଳେ ରଖିଦେଇନାହାନ୍ତି ତ?
ଗୁନଗୁନ।
ହଉ, ଠିକ୍ ଅଛି। ଏ ଫାଇଲ୍ ଭିତରୁ ସେ ପେପରକୁ ଚେଞ୍ଜ କରି ତମେ ଆଣିଥିବା ଏ ପେପରକୁ ରଖିଦିଅ, ଆଉ ଏ ଫାଇଲ୍ ଯେମିତି ଥିଲା ଠିକ୍ ସେଇ ଜାଗାରେ ନେଇକି ତାକୁ ରଖିଦିଅ।
ହଁ, ତମେ ଠିକ୍ କହିଛ ଗୁନଗୁନ। ହେଇଗଲା ଗୁନଗୁନ।
ଏଥର ଠିକ୍ ଜାଗାରେ ନେଇକି ରଖିଦିଅ, ଦେବା ମାମୁଙ୍କୁ ଯେମିତି ଡାଉଟ୍ ନ ହୁଏ।
ହଁ, thank you ଗୁନଗୁନ, ତମ ପାଇଁ ଆଜି ଅସମ୍ଭବ କାମ ସମ୍ଭବ ହେଇପାରିଲା।
ମୁଁ ସବୁବେଳେ ତମ ସହିତ ଅଛି ସାନମାଇଁ, ତମକୁ ସବୁବେଳେ ସବୁ କାମରେ ସାହାଯ୍ୟ କରିବି। ତମେ ତମ ଜୀବନକୁ ବାଜି ଲଗେଇ ମୋ ପାଇଁ କ'ଣ ନ କରିଛ? ତମ ଦୁଃଖ ମୁଁ କେବେ ବି ଦେଖିପାରିବିନି।
ମୁଁ ଜାଣିଛି ଗୁନଗୁନ, ତମେ ମୋତେ କେତେ ଭଲ ପାଅ। ଏବେ ଚାଲ, ଆମେ ଏଠୁ ଜଲ୍ଦି ପଳେଇବା, ନହେଲେ କେହି ଆମକୁ ଦେଖି ଦେଇପାରନ୍ତି।
ହଁ, ଚାଲ, ଜଲ୍ଦି ଚାଲ।
କଂଗ୍ରାଚୁଲେସନ୍ ଦେବା।
କଂଗ୍ରାଚୁଲେସନ୍ କ'ଣ ପାଇଁ?
ଏଇଥିପାଇଁ ଯେ ତମେ ମୋର ଦୁଶ୍ମନ ଭାନୁପ୍ରତାପ ଚୌଧୁରୀକୁ ଚକମା ଦେଇ ରାତାରାତି ବଡ଼ ଲୋକ ହେଇଯାଇଛ। ଖାଲି ସେତିକି ନୁହେଁ, ମୋର ଅଧୁରା ରହିଯାଇଥିବା କିଛି କାମକୁ ତମେ ପୁରା କରିଦେଇଛ। ଚୌଧୁରୀ ଭାନୁପ୍ରତାପର ଗର୍ବ ଅହଙ୍କାରକୁ ଭାଙ୍ଗି ତମେ ତାକୁ ରାଜରାସ୍ତାକୁ ଓହ୍ଲେଇ ଦେଇଛ।
ମୁଁ ଆପଣଙ୍କର କିଛି ଭାଷଣ ଶୁଣିବାକୁ ଏଠିକି ଆସିନି ଜାଗୃତି ପଟ୍ଟନାୟକ। ଆପଣଙ୍କର ଆଉ ମୋ ଭିତରେ ହେଇଥିବା ଡିଲ୍କୁ ମୁଁ ଏଠିକି କ୍ଲୋଜ୍ କରିବା ପାଇଁ ଆସିଛି। ହେଲେ ଗୋଟେ କଥା କହୁଛି, ଭାନୁ ପ୍ରତାପ ଚୌଧୁରୀ ଆଉ ଆପଣଙ୍କ ଭିତରେ ଯେଉଁ ଦୁଶ୍ମନୀ ଥିଲା ସେଇଟା ସେ ଜମିକୁ ନେଇକି। ହେଲେ ଆପଣ ମୋ ପେସେଣ୍ଟକୁ କିଡ଼ନାପ୍ କରିକି ବହୁତ ବଡ଼ ଭୁଲ କରିଛନ୍ତି।
ମୁଁ କିଛି ଭୁଲ କରିନି ଦେବା। ସେ ଜମିକୁ ମୋତେ ଫେରି ପାଇବାକୁ ହେଲେ ଏଇଟା ହିଁ ଠିକ୍ ଉପାୟ ଥିଲା। ତା ନ ହେଇଥିଲେ ତମେ କ'ଣ ମୋତେ ସେ ଜମିର ଦଲିଲ ଫେରାଇବାକୁ ଆସିଥାନ୍ତ?
ଠିକ୍ ଅଛି, ଆମ ଭିତରେ ଡିଲ୍ ଯେତେବେଳେ ହେଇସାରିଛି ସେ ବିଷୟରେ ଡିସ୍କସନ୍ କରି କିଛି ଲାଭ ନାହିଁ। ଏବେ ସିଧା ପଏଣ୍ଟ ଉପରକୁ ଆସିବା। ଏଇ ନିଅ ତମ ଜମିର ଦଲିଲ, ଆଉ ମୋ ପେସେଣ୍ଟକୁ ମୋତେ ହ୍ୟାଣ୍ଡ ଓଭର କର।
ଠିକ୍ ଅଛି। ସେକ୍ରେଟାରୀ, ଦେବାର ପେସେଣ୍ଟକୁ ତାକୁ ଦେଇଦିଅ।
Okay madam.
ଏଇ ନିଅ ଫାଇଲ୍। ଏଥର ଆମେ ଆମ ପ୍ରୋଜେକ୍ଟ କାମ ଷ୍ଟାର୍ଟ କରିପାରିବା।
ମ୍ୟାଡ଼ାମ, ଏ ସବୁ ଯାକ ଡୁପ୍ଲିକେଟ୍ ପେପର ଦେବା ଦେଇ ଯାଇଛି। ଦେବା ଆମ ସହିତ ଚିଟିଂ କରିଛି।
ବିକ୍ରମ ବାବୁ, ଦେବାକୁ ଫୋନ୍ କର।
ହ୍ୟାଲୋ,
ତୁ ଏମିତି ବେଇମାନି କେମିତି କରିପାରିଲୁ ଦେବା?
ଦିଅ ମୋତେ ଫୋନ୍। ତୁ ତ ଚୌଧୁରୀ ଭାନୁ ପ୍ରତାପ ଠାରୁ ବି ବଡ଼ ଚିଟର ବାହାରିଲୁ ଦେବା।
କ'ଣ ହେଇଛି? ତମ ସାଙ୍ଗରେ ତ ଡିଲ୍ ହେଇଥିଲା ଜମିର ଦଲିଲ ଦେଇକି ପେସେଣ୍ଟକୁ ନେବା ପାଇଁ, ଆଉ ଏଥିରେ ଚିଟିଂ କୋଉଠି ହେଲା?
ସେ ନାଟକ କରିବା ବନ୍ଦ କର ଦେବା।
ଏମିତି ନାଟକ ମୁଁ ବହୁତ ଦେଖିଛି। ତୁ ସବୁ ଓରିଜିନାଲ ପେପର ଲୁଚେଇକି ରଖିଛୁ ଆଉ ଡୁପ୍ଲିକେଟ୍ ପେପର ମୋ ପାଖକୁ ନେଇକି ଆସିଛୁ।
What? Duplicate papers? ଆରେ ଏଇଟା କେମିତି ସମ୍ଭବ?
ଜାଗୃତି ପଟ୍ଟନାୟକ ସହିତ ତୁ ଗେମ୍ ଖେଳିଛୁ, ମଜା ତ ନିଶ୍ଚୟ ଚାଖିବୁ।
Hello hello. ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସେ ଲ୍ୟାଣ୍ଡ ଫାଇଲର ଅରିଜିନାଲ ଡକୁମେଣ୍ଟଟା କିଏ ବାହାର କରିଛି? ମୁଁ ତ ବେଡ୍ର ଗଦି ତଳୁ ସେ ଫାଇଲଟା ନେଇଥିଲି। ଆରେ ଅରିଜିନାଲ ଡକୁମେଣ୍ଟ ତ ଏଇଠି ପଡ଼ିଛି, ହେଲେ ଏସବୁ କରିଛି କିଏ? କାଲି ରାତିରେ ମୋ ସାଙ୍ଗରେ ଯାହା ଘଟିଲା ଆଉ ଆଜିର ଫାଇଲ ଏପଟ ସେପଟ ହେବା ଘଟଣା, ନିଶ୍ଚୟ କିଛି ଗୋଟେ ଲିଙ୍କ ଅଛି। ଏ କାମ ଆଉ ସୁନୟନା କରିନାହାନ୍ତି ତ? କାହିଁକି ନା ସୁନୟନା କହୁଥିଲେ ଏ ଲ୍ୟାଣ୍ଡର ମାଲିକ ମୁଁ ନୁହେଁ, ସେ ଲ୍ୟାଣ୍ଡ ଚୌଧୁରୀ ଭାନୁପ୍ରତାପଙ୍କ ନାଁରେ ଅଛି।
ଦେବା ସାର୍ ଯେଉଁ 70% ପ୍ରପର୍ଟି ନିଜ ନାଁକୁ ଟ୍ରାନ୍ସଫର କରିଛନ୍ତି, ସେଥିରେ ଏ ଜମି ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦେବା ସାର୍ଙ୍କର ଏ ଜମିର କୌଣସି ବି ଅଧିକାର ନାହିଁ।
ନା ନା, ସୁନୟନା ସେମିତି କେବେ ବି କରିନଥିବେ। ସେ ଯାହା ବି ହେଇଥାଉ ନା କାହିଁକି, ମୋତେ ଏବେଠାରୁ ସତର୍କ ହେଇକି ସବୁ କାମ କରିବାକୁ ପଡ଼ିବ। ମୋତେ କୋଉଠି ନା କୋଉଠି ଭାନୁପ୍ରତାପ ଚୌଧୁରୀଙ୍କ ଉପରେ ସନ୍ଦେହ ହେଉଛି, କାହିଁକି ନା ଜନ୍ତାରେ ପଡ଼ିଥିବା ଘାଇଲା ବାଘ ନିଶ୍ଚୟ ଶିକାର ଖୋଜୁଥିବ। ମୁଁ ସେମିତି କେବେ ବି ହେବାକୁ ଦେବିନି ଚୌଧୁରୀ ବାବୁ। ସବୁ ହିସାବ କଡ଼ା ଗଣ୍ଡା କରି ଆଦାୟ ହେବ। ତମେ ମୋ ଜୀବନକୁ ଯେମିତି ନର୍କ ବନେଇଛ, ଠିକ୍ ସେମିତି ମୁଁ ତମ ଜୀବନକୁ ନର୍କ ବନେଇଦେବି। ଏନିୱେ, ମୋ ପେସେଣ୍ଟ ମୋତେ ମିଳିଗଲା, ସେଇଟା ହେଉଛି ବଡ଼ କଥା।
ଆରେ ଏମିତି କାମ ତମକୁ କରିବା ପାଇଁ କିଏ କହିଲା? ଏତେ ବଡ଼ ରିସ୍କ ନେବା ପାଇଁ ତମକୁ କିଏ କହିଲା?
ମୁଁ ଯାହା ବି କରୁଛି ଏ ଘରର ଭଲ ପାଇଁ କରୁଛି ବିବେକ ବାବୁ।
ମୁଁ ମାନୁଛି ତମେ ଘରର ଭଲ ପାଇଁ କରୁଛ, ତା ବୋଲି ନିଜ ଜୀବନକୁ ବାଜି ଲଗେଇ ଏସବୁ କରିବା କ'ଣ ଦରକାର ଥିଲା?
ଦରକାର ଥିଲା ବିବେକ ବାବୁ। ତମେ ଭଲ ଭାବରେ ଜାଣିଛ ସେ ଜାଗା ଆମ ଡାଡିଙ୍କର। ଡାଡି ଏମିତିରେ ବି ଦେବା ସାର୍ଙ୍କ ପାଇଁ ବହୁତ ଟେନସନରେ ରହୁଛନ୍ତି। ଆଉ ଆଜି ଯେତେବେଳେ ଜାଣିଥାନ୍ତେ ପୁଣି ସେ ଜାଗା ଜାଗୃତି ପଟ୍ଟନାୟକ ହାତକୁ ଚାଲି ଯାଉଛି ବୋଲି, ଚିନ୍ତା କରିପାରୁଛ ତ ଡାଡିଙ୍କ ଅବସ୍ଥା କ'ଣ ହେଇଥାନ୍ତା?
ସତରେ ସୁନୟନା, ତମେ ଘର ପାଇଁ ଯେତିକି କଷ୍ଟ କରୁଛ ସେମିତି ଆଉ କେହି ବି କରିବେନି।
ତମେ ସେମିତି କାହିଁ ଭାବୁଛ? ତମେ ବି ତ ଏ ଘର ପାଇଁ କିଛି କମ୍ କଷ୍ଟ କରୁନ।
ତମଠୁ କମ୍ ସୁନୟନା, ମୁଁ ଏ ଘରର ପୁଅ ହେଇ ଯେତିକି କରିପାରୁନି, ତମେ ବୋହୂ ହୋଇ ମୋଠୁ ଯଥେଷ୍ଟ ଅଧିକ କରୁଛ। ତମେ ଠିକରେ ଥାଇ ବି ମୁଁ ବେଳେବେଳେ ତମକୁ ରାଗରେ ଗାଳି ଦଉଛି। ମୁଁ ଯେତେ ଚେଷ୍ଟା କରୁଛି ତମକୁ କଷ୍ଟ ଦେବିନି ବୋଲି, ହେଲେ ବି କଷ୍ଟ ଦଉଛି। ସେଥିପାଇଁ I am sorry Sunayana, I am really sorry.
ଆରେ ତମେ ସେମିତି କାହିଁ କହୁଛ? ତମେ ମୋ ଉପରେ ଯେତେ ରାଗିଲେ କି ଗାଳି କଲେ ବି ମୁଁ ଜାଣିଛି ତମେ ମୋତେ କେତେ ଭଲ ପାଅ। ତମେ ବହୁତ ଭଲ ବିବେକ ବାବୁ, ମୁଁ ତମକୁ ପାଇ ବହୁତ ଖୁସି।
Vivek Babu, I love you.
I love you too, Sunayana.
Choudhury ବାବୁ, ସେ ଫାଇଲଟା ଟିକେ ମୋ ପାଖକୁ ପାସ୍ କରିଦେବେ? ଆରେ ଲାଜ କରନ୍ତୁନି, ଜଲ୍ଦି ଦିଅନ୍ତୁ। ଏ ମିଟିଂ ସରିଲେ ମୋର ପୁଣି ବାହାରେ ମିଟିଂ ଅଛି।